ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଇକୋ ନ୍ୟୁଜ୍କୁ। ଆଜି ହେଉଛି ମେ 28, ରବିବାର। ନଜର ପକାଇବା ଆଜି ଦିନତମାମର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ପ୍ରଥମେ ନଜର ପକାଇବା, ଏଣିକି ତାତିରୁ ମିଳିବ ଆଶ୍ୱସ୍ତି, ଲାଗି ରହିବ ଏଥର କାଳବୈଶାଖୀ। ରାଜ୍ୟରେ ଆଗାମୀ 5 ଦିନ ଯାଏ କାଳବୈଶାଖୀ ଲାଗି ରହିବ, ପ୍ରଭାବରେ ତାତି ମଧ୍ୟ କମିବ। ଆଭ୍ୟନ୍ତରୀଣ ଓଡ଼ିଶାର ଗୋଟିଏ ଦୁଇଟି ସ୍ଥାନରେ ପାରଦ 42 ଡିଗ୍ରୀ ପାଖାପାଖି ରହିବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଗାମୀ 24 ଘଣ୍ଟାରେ କାଳବୈଶାଖୀ ବର୍ଷା ସହ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ନେଇ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, କେନ୍ଦୁଝର, ମୟୂରଭଞ୍ଜ, ଖୋର୍ଦ୍ଧା ଜିଲ୍ଲାକୁ ଆଲର୍ଟ ଜାରି ହୋଇଛି। ସେହିଭଳି କାଳବୈଶାଖୀ ନେଇ ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା ଓ କୋରାପୁଟ ଜିଲ୍ଲାକୁ ଜାରି ହୋଇଛି ୟେଲୋ ଆଲର୍ଟ। 28 ତାରିଖରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମୟୂରଭଞ୍ଜ, ଢେଙ୍କାନାଳ, କନ୍ଧମାଳ ଜିଲ୍ଲାକୁ କାଳବୈଶାଖୀ ଓ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବା ନେଇ ଆଲର୍ଟ ଜାରି ହୋଇଛି। ସେହିଭଳି କାଳବୈଶାଖୀ ନେଇ କେନ୍ଦୁଝର, ମାଲକାନଗିରି, କୋରାପୁଟ, ରାୟଗଡ଼ା ଓ ଅନୁଗୁଳ ଜିଲ୍ଲାକୁ ୟେଲୋ ଆଲର୍ଟ ଦିଆଯାଇଛି। 29ରେ କାଳବୈଶାଖୀ ପ୍ରଭାବ କମିବ। 1 ତାରିଖ ଯାଏ କାଳବୈଶାଖୀ ବର୍ଷା ବିଭିନ୍ନ ଜିଲ୍ଲାରେ ଲାଗି ରହିଥିବା ବେଳେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପାଣିପାଗ ବିଭାଗର ଆକଳନ ଅନୁସାରେ 4 ତାରିଖ ବେଳକୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ବିଳମ୍ବରେ କେରଳ ଛୁଇଁବ। ଦେଖିବା ପରବର୍ତ୍ତୀ। ଦେଶର ସର୍ବଶ୍ରେଷ୍ଠ 100ଟି ଆଇଟିଆଇ ପ୍ରତିଷ୍ଠାନ ମଧ୍ୟରେ ଓଡ଼ିଶାର ଛଅ ଗୋଟି ସ୍ଥାନିତ। ରାଜ୍ୟର ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗର କାର୍ଯ୍ୟକ୍ରମର ସମୀକ୍ଷାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଗରେ ହିସାବ ରଖିଛନ୍ତି ବିଭାଗୀୟ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ। ପ୍ରମୁଖ ଶାସନ ସଚିବ ଶ୍ରୀମତୀ ଉଷା ପାଢ଼ୀ ବିଭାଗୀୟ ସମୀକ୍ଷା ବୈଠକର ନିର୍ଯାସ ଓ ସଫଳତା ସମ୍ବନ୍ଧରେ ବିଶଦ ତଥ୍ୟ ଉପସ୍ଥାପନ କରିଥିଲେ। ଗୀତଗୋବିନ୍ଦ ସଦନରେ ଏହି ଉପଲକ୍ଷେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ମନ୍ତ୍ରୀ ଶ୍ରୀ ଘଡ଼େଇ କହିଥିଲେ ଯେ ରାଜ୍ୟର ବୈଷୟିକ ଧନ୍ଦାମୂଳକ ଶିକ୍ଷା ପ୍ରଦାନ କରି ରାଜ୍ୟର ମାନବ ସମ୍ବଳ ଉପଯୋଗ ପୂର୍ବକ ଦୃଢ଼ ଦକ୍ଷତା ବିକାଶ କାର୍ଯ୍ୟକ୍ରମ ମାଧ୍ୟମରେ ଶିଳ୍ପର ଆବଶ୍ୟକତାକୁ ପୂରଣ କରିବା ଲକ୍ଷ୍ୟ ନେଇ 2011 ମସିହାରେ ସୃଷ୍ଟି କରାଯାଇଥିବା ବିଭାଗ ଆଜି ବିଶ୍ୱସ୍ତରରେ ପରିଚିତ ହୋଇଛି। ଗତ 4 ବର୍ଷ ମଧ୍ୟରେ ବିଭାଗ ଦକ୍ଷତା ପ୍ରତିଷ୍ଠାନଗୁଡ଼ିକରେ ଭିତ୍ତିଭୂମି ସମ୍ପ୍ରସାରଣ ଏବଂ ନବୀକରଣକୁ ପ୍ରାଥମିକତା ଦେଇଛି। ଆଜି 20,000 ପ୍ରାର୍ଥୀ, 34ଟି ସରକାରୀ ପଲିଟେକ୍ନିକ୍ସ, 82ଟି ଦକ୍ଷତା ବିକାଶ କେନ୍ଦ୍ର, ଦୁଇ ଗୋଟି ପରିଚାଳନା ପ୍ରତିଷ୍ଠାନ, ପାଞ୍ଚଟି ଇଞ୍ଜିନିୟରିଂ କଲେଜ ଏବଂ ତିନୋଟି ବୈଷୟିକ ବିଶ୍ୱବିଦ୍ୟାଳୟ ସହିତ 60ଟି ସରକାରୀ ଶିଳ୍ପ ତାଲିମ କେନ୍ଦ୍ର ଯୁବବର୍ଗଙ୍କୁ ଦକ୍ଷତା ଦେବା ପାଇଁ ପ୍ରତିବଦ୍ଧ। ଦେଶର 100ଟି ସର୍ବଶ୍ରେଷ୍ଠ ଆଇଟିଆଇ ଅନୁଷ୍ଠାନ ମଧ୍ୟରୁ ଓଡ଼ିଶାର ଛଅ ଗୋଟି ଅନୁଷ୍ଠାନ ସ୍ଥାନିତ ହୋଇଛି। ଏଭଳି ଏକ ଦୃଢ଼ ନେଟୱାର୍କ ପାଇଁ ରାଜ୍ୟ ଗର୍ବ ଅନୁଭବ କରିବା ସହିତ ଦେଶରେ ସ୍କିଲ୍ ଇନ୍ ଓଡ଼ିଶାର ମୂଳଦୁଆ ସ୍ଥାପିତ ହୋଇପାରିଛି। ବିଭାଗର ବଜେଟ୍ ଆର୍ଥିକ ବର୍ଷ 2019-20ରେ 719 କୋଟିରୁ ବୃଦ୍ଧି ପାଇ 2022-23ରେ 811 ଦଶମିକ କୋଟି ଏବଂ 2023-24 ଆର୍ଥିକ ବର୍ଷରେ ବଜେଟ୍ରେ 986.25 କୋଟି ଟଙ୍କା ଆବଣ୍ଟନ ସହିତ ଏକ ଉତ୍ସାହପ୍ରଦ ଅଭିବୃଦ୍ଧି ଦେଖିବାକୁ ମିଳିଛି, ଯାହା 21 ପ୍ରତିଶତରୁ ଅଧିକ। ଏହି ଅତିରିକ୍ତ ଆର୍ଥିକ ଆବଣ୍ଟନ ରାଜ୍ୟରେ ଦକ୍ଷତା ହାସଲ କ୍ଷେତ୍ରରେ ଏକ ଚମକ ସୃଷ୍ଟି କରିବ। ଏପରିକି ଆଇଟିଆଇରେ ଝିଅମାନଙ୍କର ନାମଲେଖାକୁ ସୁଦୃଢ଼ କରିବା ପାଇଁ ଆରମ୍ଭ ହୋଇଥିବା ସୁଦକ୍ଷା ଯୋଜନା ଅତ୍ୟନ୍ତ ସଫଳ ସାବ୍ୟସ୍ତ ହୋଇଛି। ଶିଳ୍ପ ତାଲିମ କେନ୍ଦ୍ରମାନଙ୍କରେ ଛାତ୍ରୀମାନଙ୍କ ଯୋଗଦାନ 2016-17ରେ 6% ଥିବାବେଳେ 2023ରେ ଏହା ବୃଦ୍ଧି ପାଇ 22.5% ପହଞ୍ଚିଛି। ଦେଖିବା ପରବର୍ତ୍ତୀ ନ୍ୟୁଜ୍। 233 ମହାବିଦ୍ୟାଳୟଙ୍କ ଅଧ୍ୟକ୍ଷ ଦରମା ବନ୍ଦ କଲେ ରାଜ୍ୟ ସରକାର। ଉଚ୍ଚଶିକ୍ଷା ବିଭାଗ 233 ମହାବିଦ୍ୟାଳୟ ଅଧ୍ୟକ୍ଷଙ୍କ ଦରମା ବନ୍ଦ କରିଛି। ସରକାରୀ କାର୍ଯ୍ୟନିର୍ବାହର ଅବହେଳା ପାଇଁ ଉଚ୍ଚଶିକ୍ଷା ବିଭାଗ ଏହି କଡ଼ା କାର୍ଯ୍ୟାନୁଷ୍ଠାନ ନେଇଛି। ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶ ପରେ ମଧ୍ୟ ମହାବିଦ୍ୟାଳୟ ଆବଶ୍ୟକ ସୂଚନା ପ୍ରଦାନ କରିବାରେ ବିଫଳ ହେବାରୁ ଏପରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଉଚ୍ଚଶିକ୍ଷା ବିଭାଗର ସହକାରୀ ନିର୍ଦ୍ଦେଶକଙ୍କ ଚିଠିର ଉତ୍ତର ଦେଉନଥିବାରୁ କିଛି ମହାବିଦ୍ୟାଳୟ ଅଧ୍ୟକ୍ଷ ଏବଂ ମୁଖ୍ୟ କିରାଣୀମାନଙ୍କ ବିରୋଧରେ ଏହି ପଦକ୍ଷେପ ନିଆଯାଇଛି। ବିଭାଗୀୟ ଚିଠିର ଉତ୍ତର ନ ଦେବାର ଅର୍ଥ ହେଉଛି ସରକାରୀ କାର୍ଯ୍ୟନିର୍ବାହରେ ବଡ଼ ଅବହେଳା ଏବଂ ବିଭାଗ କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶ ପାଳନର ବିଫଳତା ବୋଲି କୁହାଯାଇଛି। ଏପରି ବଡ଼ ଅବହେଳା ପାଇଁ ମେ ମାସର ଦରମା ବନ୍ଦ କରିବା ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଅନୁଗୋଳ ଜିଲ୍ଲାର ପାଞ୍ଚଟି କଲେଜର ଅଧ୍ୟକ୍ଷଙ୍କ ଦରମା ବନ୍ଦ ହୋଇଥିବା ବେଳେ ବାଲେଶ୍ୱର ଜିଲ୍ଲାରେ 15ଟି ମହାବିଦ୍ୟାଳୟ ଉପରେ ଉଚ୍ଚଶିକ୍ଷା ବିଭାଗ କଠୋର ହୋଇଛି। ସେହିପରି ଭାବରେ ବରଗଡ଼ ଜିଲ୍ଲାର 17ଟି ମହାବିଦ୍ୟାଳୟ, ଭଦ୍ରକ ଜିଲ୍ଲାରେ ଦୁଇଟି ମହାବିଦ୍ୟାଳୟ, ବଲାଙ୍ଗୀର ଜିଲ୍ଲାରେ 24ଟି ମହାବିଦ୍ୟାଳୟ, ବୌଦ୍ଧରେ ଗୋଟିଏ ମହାବିଦ୍ୟାଳୟ, କଟକ ଜିଲ୍ଲା ଏବଂ କଟକରେ ମହାନଗର ନିଗମ ଥିବା 25ଟି ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କ ଦରମା ବନ୍ଦ ହୋଇଛି। ସେହିପରି ଭାବରେ ଦେଓଗଡ଼ ତିନୋଟି ମହାବିଦ୍ୟାଳୟ, ଢେଙ୍କାନାଳରେ 13ଟି ମହାବିଦ୍ୟାଳୟ, ଗଜପତି ଜିଲ୍ଲାରେ 22ଟି ମହାବିଦ୍ୟାଳୟ, ଜଗତସିଂହପୁର ଜିଲ୍ଲାରେ 12ଟି ଓ ଯାଜପୁରରେ 13ଟି, ଝାରସୁଗୁଡ଼ାରେ ସାତଟି ଏବଂ କଳାହାଣ୍ଡିରେ ପାଞ୍ଚଟି, କନ୍ଧମାଳରେ ଗୋଟିଏ ମହାବିଦ୍ୟାଳୟ ଅଧ୍ୟକ୍ଷଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। କେନ୍ଦ୍ରାପଡ଼ାର ଛଅଟି ମହାବିଦ୍ୟାଳୟ, କେନ୍ଦୁଝରର ସାତଟି, ଖୋର୍ଦ୍ଧାର ଛଅଟି, କୋରାପୁଟରେ ଛଅଟି ମହାବିଦ୍ୟାଳୟ, ମାଲକାନଗିରିରେ ଗୋଟିଏ, ମୟୂରଭଞ୍ଜରେ 8ଟି, ନବରଙ୍ଗପୁରରେ 2ଟି, ନୟାଗଡ଼ରେ 7ଟି, ନୂଆପଡ଼ାରେ ଗୋଟିଏ, ପୁରୀରେ 10ଟି ଏବଂ ରାୟଗଡ଼ାରେ 3ଟି, ସମ୍ବଲପୁରରେ 7ଟି, ସୋନପୁରରେ ଗୋଟିଏ, ସୁନ୍ଦରଗଡ଼ରେ 5ଟି ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କ ସମେତ ମୁଖ୍ୟ କିରାଣୀ କିରାଣୀଙ୍କ ବିରୋଧରେ ଉଚ୍ଚଶିକ୍ଷା ବିଭାଗ କଡ଼ା ପଦକ୍ଷେପ ନେଇଛି। ଦେଖିବା ପରବର୍ତ୍ତୀ ନ୍ୟୁଜ୍। ପିଲାଙ୍କ ପଛରେ ଗୋଡ଼ାଇବ ଚାକିରି, ଓଡ଼ିଶା ଏଜୁକେସନ୍ କନକ୍ଲେଭର ବୈଷୟିକ ଶିକ୍ଷା ମନ୍ତ୍ରୀଙ୍କ ଦମ୍ଭୋକ୍ତି। ଓଡ଼ିଶା ପିଲାଙ୍କ ପଛରେ ଗୋଡ଼ାଇବ ଚାକିରି, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ମନ୍ତ୍ରୀଙ୍କ ଦମ୍ଭୋକ୍ତି। ବିଷୟ ଥିଲା ବୈଷୟିକ ଶିକ୍ଷା, ଓଡ଼ିଆ ପିଲାଙ୍କ ସ୍ଥାନ କେଉଁଠି? ମତ ରଖିଛନ୍ତି ଗ୍ରାମ୍ୟ ଉନ୍ନୟନ, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ। କନକ ନ୍ୟୁଜ୍ର ଓଡ଼ିଶା ଏଜୁକେସନ୍ କନକ୍ଲେଭର 2023 ଉତ୍କର୍ଷରେ ଯୋଗ ଦେଇଛନ୍ତି ମନ୍ତ୍ରୀ। ରାଜ୍ୟ ସରକାର ଓଡ଼ିଆ ଛାତ୍ରଛାତ୍ରୀଙ୍କ ଦକ୍ଷତା ବିକାଶ କ୍ଷେତ୍ରରେ କ'ଣ ସବୁ ପଦକ୍ଷେପ ନେଉଛନ୍ତି, ସେ ନେଇ ଆଲୋକପାତ କରିଛନ୍ତି ମନ୍ତ୍ରୀ। ଏବେ ଓଡ଼ିଶା ପିଲା ଚାକିରି ପଛରେ ଗୋଡ଼ାଇବେ ନାହିଁ, ସେମାନଙ୍କ ପଛରେ ଗୋଡ଼ାଇବ ଚାକିରି। ବୈଷୟିକ ଶିକ୍ଷା ପାଇଁ ରାଜ୍ୟର ଭିତ୍ତିଭୂମି ସୁଦୃଢ଼ କରାଯାଇଛି। ଓଡ଼ିଶା ପିଲାଙ୍କୁ ଦକ୍ଷ କରିବାକୁ ବିଶ୍ୱ ଦକ୍ଷତା କେନ୍ଦ୍ର ପ୍ରତିଷ୍ଠା ହୋଇଛି। ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ଓଡ଼ିଆ ପିଲା ଭଳି ପ୍ରଦର୍ଶନ କଲେଣି। ଓଡ଼ିଶା ଏବେ ସମ୍ଭାବନାର ଭୂମି ପାଲଟିଛି। ଓଡ଼ିଶା ଏଜୁକେସନ୍ କନକ୍ଲେଭର ଅତିଥି ଭାବେ ଯୋଗ ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାର୍ଣ୍ଡି। ସେ କହିଛନ୍ତି, ଶିକ୍ଷା କ୍ଷେତ୍ରରେ ଗୁଣବତ୍ତା ବଢ଼ିଛି। ଛାତ୍ରଛାତ୍ରୀଙ୍କୁ ଓଡ଼ିଶା ମାଧ୍ୟମ ସ୍କୁଲ ପ୍ରତି ଆକର୍ଷିତ କରିବାକୁ 5ଟି ଅଧୀନ ସ୍କୁଲ ଭିତ୍ତିଭୂମିରେ ବିକାଶ ହୋଇଛି। ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ ହେଲେ କ'ଣ ଭଲ ହୋଇପାରିବ, ସେ ନେଇ ପରାମର୍ଶ ଦେଲେ ସରକାର ବିଚାର କରିବେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି, ଏସବୁ କ୍ଷେତ୍ରରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା କୃତ୍ରିମ ବୁଦ୍ଧିମତ୍ତାର ପ୍ରୟୋଗ ବଢ଼ିଛି। ଏହି ଶିକ୍ଷା କ୍ଷେତ୍ରରେ ଶିକ୍ଷକଙ୍କ ଭୂମିକାକୁ ସଂକୁଚିତ କରିଦେବ, ଏଭଳି ଏକ ପ୍ରଶ୍ନ ଉତ୍ତର ରଖିଛନ୍ତି ହାପିଏଷ୍ଟ ମାଇଣ୍ଡର ଡେପୁଟି ସିଇଓ। ତାଙ୍କ ଯୁକ୍ତି ହେଲା, ଏଆଇ ଶିକ୍ଷକଙ୍କଠାରୁ କାମ ଛଡ଼ାଇବ ନାହିଁ, ବରଂ ସେମାନଙ୍କୁ କାମ ସହଜ କରିଦେବ। ଶିକ୍ଷକମାନେ ଆଉ ମୌଳିକ ଶିକ୍ଷା ଉପରେ ଗୁରୁତ୍ୱ ନ ଦେଇ ପିଲାଙ୍କ ଭିତରେ ଥିବା ଦକ୍ଷତାକୁ ବିକାଶ କରିବା ଦିଗରେ ଗୁରୁତ୍ୱ ଦେବେ। ରାଜ୍ୟର ଶିକ୍ଷା ବ୍ୟବସ୍ଥାର ସ୍ଥିତି ଓ ଭବିଷ୍ୟତ ନୀତି ନିର୍ଦ୍ଧାରଣ ପାଇଁ ବିଭିନ୍ନ କ୍ଷେତ୍ରରେ ବିଶେଷ ଦକ୍ଷତା ରଖିଥିବା ବ୍ୟକ୍ତିତ୍ୱଙ୍କୁ ନେଇ 5 ବର୍ଷ ହେଲା ଆୟୋଜନ ହୋଇଆସୁଛି ଉତ୍କର୍ଷ। ଓଡ଼ିଶା ଏଜୁକେସନ୍ କନକ୍ଲେଭ 2023ରେ ଭାଗ ନେଇ ଗୁରୁତ୍ୱପୂର୍ଣ୍ଣ ମତାମତ ରଖିଛନ୍ତି ଅତିଥି। ଦେଖିବା ପରବର୍ତ୍ତୀ ନ୍ୟୁଜ୍। ମୋଦିଙ୍କ ହାତରେ ରାଜଦଣ୍ଡ। ନୂତନ ସଂସଦ ଭବନରେ ଆସନ୍ତାକାଲି ସ୍ଥାନିତ ହେବ ଏହି ସେନଗେଲ ବା ରାଜଦଣ୍ଡର ପୂଜାର୍ଚ୍ଚନା ପରେ ଅଧୀନମ ମଠ ମହନ୍ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ରାଜଦଣ୍ଡ ହସ୍ତାନ୍ତର କରିଛନ୍ତି। ଏହା ହେଉଛି ସେହି ସମାନ ରାଜଦଣ୍ଡ ବା ସେନଗେଲ, ଯାହାକୁ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଶ୍ରୀ ଜବାହରଲାଲ ନେହେରୁ 14 ଅଗଷ୍ଟ 1947 ରାତିରେ ତାଙ୍କ ବାସଭବନଠାରେ ଅନେକ ନେତାଙ୍କ ଉପସ୍ଥିତିରେ ଗ୍ରହଣ କରିଥିଲେ। ଭାରତର ସ୍ୱାଧୀନତା ଅବସରରେ ଘଟିଥିବା ସମଗ୍ର ଘଟଣାକୁ ସ୍ୱାଧୀନତାର 75 ବର୍ଷ ପରେ ଆଜି ମଧ୍ୟ ଭାରତର ଅଧିକାଂଶ ଲୋକ ଏହି ଘଟଣା ବିଷୟରେ ଅବଗତ ନୁହନ୍ତି, ଯେଉଁଥିରେ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ରାଜଦଣ୍ଡ ପ୍ରଦାନ କରି ଭାରତର କ୍ଷମତା ହସ୍ତାନ୍ତର ହୋଇଥିଲା। ଅଗଷ୍ଟ 14, 1947ର ରାତିରେ ଏହା ଏକ ସ୍ୱତନ୍ତ୍ର ଉତ୍ସବ ଥିଲା, ଯେତେବେଳେ ଭାରତର ସ୍ୱାଧୀନତା ଉତ୍ସବ ପାଳନ କରାଯାଉଥିଲା। ସେହି ରାତିରେ ଜବାହରଲାଲ ନେହେରୁ ତାମିଲନାଡୁର ଥିରୁଭୁଦୁରଥାଇ ଆଧୀନାମ ମଠରୁ ବିଶେଷ ରୂପରେ ଉପସ୍ଥାପିତ ଆଧୀନାମ ପଣ୍ଡିତ ବା ମହନ୍ତଙ୍କଠାରୁ ସେନଗେଲ ଗ୍ରହଣ କରିଥିଲେ, ଯେଉଁମାନେ ଏହି ଉତ୍ସବ ପାଇଁ ସ୍ୱତନ୍ତ୍ର ଭାବେ ପହଞ୍ଚିଥିଲେ। ବ୍ରିଟିଶମାନେ ଭାରତୀୟଙ୍କ ହାତରେ ଯେଉଁ ସମୟରେ କ୍ଷମତା ହସ୍ତାନ୍ତର କରିଥିଲେ, ଠିକ୍ ସେହି ମୁହୂର୍ତ୍ତରେ ପଣ୍ଡିତ ନେହେରୁଙ୍କ ସେନଗେଲ ବା ରାଜଦଣ୍ଡ ପ୍ରଦାନ କରାଯାଇଥିଲା। ଦେଖିବା ପରବର୍ତ୍ତୀ ନ୍ୟୁଜ୍। ଜୁନ୍ 23ରେ କୃଷକଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବେ ସରକାର, ଘୋଷଣା ହେଲା ତାରିଖ। ଦେଶର କୋଟି କୋଟି ଟଙ୍କା କୃଷକଙ୍କ ବିକାଶ ପାଇଁ ଜାରି ରହିଛି ପ୍ରଧାନମନ୍ତ୍ରୀଙ୍କ ପ୍ରୟାସ। ଖୁବ୍ ଶୀଘ୍ର ଦେଶର ଚାଷୀମାନଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବାକୁ ଯାଉଛନ୍ତି ମୋଦି ସରକାର। ଏଥିପାଇଁ ତାରିଖ ମଧ୍ୟ ଘୋଷଣା ହୋଇସାରିଛି। ଆସନ୍ତା ମାସ 23 ତାରିଖରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ତରଫରୁ କୃଷକମାନଙ୍କ ଆକାଉଣ୍ଟକୁ ଟଙ୍କା ଜାରି କରାଯିବ ବୋଲି ସୂଚନା ମିଳିଛି। କୃଷକଙ୍କ ସମାଜକୁ ବିଭିନ୍ନ ଉପାୟରେ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ପ୍ରଧାନମନ୍ତ୍ରୀ ଅନେକ ଯୋଜନା ଆରମ୍ଭ କରିଛନ୍ତି। ବିଶେଷ କରି ପ୍ରଧାନମନ୍ତ୍ରୀ କୃଷକ ସମ୍ମାନ ନିଧି ଯୋଜନା ଅଧୀନରେ କୃଷକମାନେ ପ୍ରକୃତ ଭାବରେ ଲାଭବାନ ହୋଇପାରୁଛନ୍ତି। ଏହି ଯୋଜନାର ଅଧୀନରେ ସିଧାସଳଖ କୃଷକଙ୍କ ଆକାଉଣ୍ଟ ଟଙ୍କା ଆସିପାରୁଛି। ଏପର୍ଯ୍ୟନ୍ତ ଚାଷୀମାନଙ୍କ ଆକାଉଣ୍ଟରେ 13ଟି କିସ୍ତି ପହଞ୍ଚି ସାରିଥିବା ବେଳେ 14ତମ କିସ୍ତିକୁ ଅପେକ୍ଷା କରି ରହିଛନ୍ତି ଦେଶର କୋଟି କୋଟି କୃଷକ। ତେବେ ଏହି କିସ୍ତି ଆସନ୍ତା ମାସ 23 ଜୁନ୍ ତାରିଖରେ ପ୍ରଦାନ କରାଯାଇପାରେ ବୋଲି ଅନୁମାନ କରାଯାଉଛି। ଏପ୍ରିଲରୁ ଜୁଲାଇ ମାସ ମଧ୍ୟରେ ପିଏମ୍ କିଷାନର କିସ୍ତି ଟ୍ରାନ୍ସଫର କରାଯାଏ, ତେଣୁ ଜୁନ୍ ମାସରେ ଏହା କୃଷକଙ୍କ ଆକାଉଣ୍ଟ ପଠାଯାଇପାରେ। ତେବେ ପିଏମ୍ କିଷାନ ଯୋଜନାରେ ପଞ୍ଜୀକୃତ କୃଷକମାନଙ୍କୁ ଏହି କିସ୍ତି ପ୍ରଦାନ କରାଯିବ। ତେବେ ଏ ଥିଲା ଆଜି ଦିନ ତମାମର କିଛି ଗୁରୁତ୍ୱପୂର୍ଣ୍ଣ ମୁଖ୍ୟ ଖବର। ଭିଡ଼ିଓଟି ଭଲ ଲାଗିଥିଲେ ଆପଣ ଭିଡ଼ିଓକୁ ଲାଇକ୍ କରି ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।